ଭାର ଗଜରା ତୋର ଗାଈ ଖାଇଗଲେ। ଆମ୍ବିଳା ଲାଗୁଛି।
ବାହାରିଲା କ୍ଷୀର।
ମୁଁ ଭାବୁଛି ରାତିରେ ଏଇଠି ରହିଯାଆନ୍ତେ, ମାଗି ଫାଗି କରିକି ଖାଆନ୍ତେ।
ସ୍ୱାମୀ ସ୍ତ୍ରୀ ଇଏ। ବାରହା ଅଛନ୍ତି, ହାତୀ ବି ଅଛନ୍ତି।
ତ ମତେ ଯଦି ଧରି ପକେଇବେ, ନେଇଯିବେ, ତାଙ୍କ ଡିନର ହେଇଯିବ। Welcome back to my channel. ଆଜି ଆସିଥିଲୁ ଆମେ ଜଙ୍ଗଲ ଆଡ଼େ ଟିକେ ବୁଲିବା ପାଇଁ। ତ ଚାଲନ୍ତୁ ଆମେ ସେଥିରେ ଯିବା, ଦେଖିବା କ'ଣ ସବୁ ଚାଲିଛି ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ କିଏ କିଏ ଅଛନ୍ତି। ଆଁ ରଘୁନାଥ, ତମେ କ'ଣ ଭାବୁଛ, ଆମେ କ'ଣ ଦେଖିପାରିବା ଜଙ୍ଗଲ ଭିତରେ?
ହାତୀ ମିଳିବେ ଯିବା ମାତ୍ରକେ।
ଏଇଠି
ଯଦି ଚେଷ୍ଟା ଆପଣ କରିବେ, ଯଦି ଦେଖିବାକୁ ଚାହୁଁଛନ୍ତି, ସେତିକି ଇଚ୍ଛା ଅଛି।
ଚେଷ୍ଟା କଲେ ବାରହା ଫାରା ମିଳିବେ କି ନାହିଁ?
ହଁ, ସେଟା ତ ବି ମିଳିବ ଟିକେ, ବାରହାଟା ଟିକେ ଟାଇମ୍ ଲାଗିବ। ହାତୀ କିନ୍ତୁ ମିଳିବେ, ଏବେ ବି ମିଳିବେ ହାତୀ।
ତ ଯଦି ଆମ ଭାଗ୍ୟରେ ଥିବ ତ ଆମେ ଦେଖିପାରିବୁ ହାତୀ।
ଯଦି ଆମ ଭାଗ୍ୟରେ ଥିବ ଆଉ ଆମେ ଟିକେ ଯଦି ଜଙ୍ଗଲ।
ଏଇଟା ହାତୀ ପାଦ ଚିହ୍ନ। ଆଉ ସେଟା ଷଣ୍ଢ ପାଦ ଚିହ୍ନ ନା ହାତୀ ପାଦ ଚିହ୍ନ? ଏଟା ଗୋଟେ ଚିକୁ, ଗୋଟେ ଅଲଗା ପ୍ରକାର ଜନ୍ତୁ। ଏରୋପ୍ଲେନ୍ ଯାଇଛି, ତା ଲାଞ୍ଜଟା ଛାଡ଼ି ଦେଇକି ଯାଇଛି ଏଠି। ଏଇପଟେ ଚାଲ।
ଆଗେ ଆଗେ, ମୁଁ ଯାଉଛି।
ତୁ ତ ସଦାବେଳେ ଆଗରେ ଯିବୁ।
ଆସ, ମାଡ଼ି ଚାଲ।
କାରଣ ଯିଏ ଆସିବ ତତେ ଆଗ ଧରିବ।
ମାଡ଼ି ଚାଲ। ଧାନ।
ବାବାରେ!
ପୁରା ଛନଛନିଆ ଧାନ, ପୁରା ଛନଛନିଆ।
ଏ ହେଇନଥିବ।
କଷି।
ଦେଖ, ଗୋଟେ ଧାନଟେ ଦେଖି ଆଣିଲୁ, ତା ଭିତରୁ ଯୋଉ ସେଇଟା କ୍ଷୀର ବାହାରେ ଯୋଉ କହନ୍ତି।
ଧାନ।
ଧାନ, ହଁ, ଦେଖିବା।
ଏ ଭିଉଟା ଦେଖୁଛୁ ତ, କେନ୍ତା ଭିଉଟା?
ମାଲୋ, ଖସି ପଇଲା।
ବାହାରିଲା କ୍ଷୀର।
ୱାଓ, ଏପଟ ସାଇଡଟା ସୂର୍ଯ୍ୟ ଅସ୍ତ ହଉଛନ୍ତି ନା। ଆଉ ଟିକେ ଇଆଡ଼େ ଆସ, ଆଉ ଟିକେ ଇଆଡ଼େ ଆସ, ବଢ଼ିଆ ଭିଉ ଯିବ। ଆଉ ଟିକେ ଇଆଡ଼େ ଆସ, ଦେଖ ବର୍ତ୍ତମାନ ଭିଉଟା ଦେଖ, ମଜାଦାର ଭିଉ ହେଇଛି। ଚିକୁ, ଏଇ ପଚ ଭିତରେ କଙ୍କଡ଼ା ମିଳିବେ। ତୁ କହୁଥିଲୁ ନା କଙ୍କଡ଼ା ଖାଇବୁ ବୋଲି? ଯା, ହାତ ପୁରେଇକି ଆଣିବୁ, ଯା। ଯାଉନୁ, ବିଲ ଭିତରେ ବହୁତ କଙ୍କଡ଼ା ଥାନ୍ତି ନା।
ଧଳା ଗେଣ୍ଡା।
ଧଳା ଗେଣ୍ଡା।
ତୋର ସବୁ ଏଇ ଯୋଉ ବାଳୁଆ ଚିନ୍ତା କୋଉଠି ଗେଣ୍ଡା ଗେଣ୍ଡି।
ମଜାଟା କୋଉ ଘର? କୋଉ ଘର? ଠିକ୍, ମୁଁ ଗେସ୍ କରିଛି।
ଇଏ ଚିକୁ, ଚିକୁ ଜିତିଲା।
ତା ମନ୍ଦିର ସବୁବେଳେ ଶନି ଠାକୁର ଏକୁଟିଆ ରହିବା ପାଇଁ ଭଲ।
ଚିକୁ ଜିତିଲା, ଚିକୁ ଜିତିଲା। ଶନି ଠାକୁରାଣୀ ଅଛନ୍ତି, ଠାକୁରାଣୀ କହିଲି, ଠାକୁର। ଇଏ ସବୁ ସଞ୍ଜୟ ନା ସଞ୍ଜୟ।
ଚିତ୍ର ପକୋଇ।
ଦି ଜଣ, ଦି ଜଣ। ଚୋକ୍ ଲାଗିଯା, ଚୋକ୍ ଲାଗିଯା।
ସ୍ୱାମୀ ସ୍ତ୍ରୀ ଇଏ।
ଠାକୁର ଭିତରେ ଅଛନ୍ତି।
ତୁ ଚାଲୁନୁ ଆଗରେ, ପୋକମୟ।
50ଟା ଗଛ ଗୋଟେ ଗଛରେ ହେଇଛି, ଦି ଚାରିଟା ଗଛ ଏକା ବେଳକେ। ସଞ୍ଜୟ ନା, ଏଇଠିକି ଆସ, ଗୋଟେ ବଢ଼ିଆ ଫୁଲଟେ ଧରିଛି, ଦେଖ, ତୋଳିକି ଆଣୁଛି। ଛିଡ଼ିଗଲା ରେ। ଦେଖ, ଦେଖୁନ କେତେ ବଢ଼ିଆ ହେଇଛି। ଏଇଟା ଆଉ ଗୋଟେ ଫୁଲଟେ। ଚାଲ ଚାଲ।
ତ ଆମକୁ ଯିବାର ଅଛି ମାନେ ଏଇ ବାଟେ ଯିବାକୁ ପଡ଼ିବ। ଏଇଟା ହଉଛି ରୁଟ୍।
ଏଇ କୂଅ ପାଖକୁ ଯିବା ଆମେ।
ହଁ, ଏଇ ତାଳ ଗଛ ହେକରୁ ଏଇଟା ସବୁ ଯାକ ଆମର ଏଇ ଶାଳ ଜଙ୍ଗଲ।
ଏଇ ଆଗକୁ ନାହିଁ ବିଲ?
ହଁ, ନାଇଁ, ଖାଲି ଜଙ୍ଗଲ।
ଜଙ୍ଗଲ।
ଆମେ କେତେ ଦୂରରୁ ଆସିଲେଣି ଜାଣିଛୁ ନା ନାଇଁ?
ଆସିଛୁ ବୁଲାବୁଲି କରିବାକୁ।
ହଁ, ହଉ, ଶାଳ ଜଙ୍ଗଲ ତ ଏଠିଟା ଆଉ ଶାଳ ଶାଗୁଆନ।
ଏଟା ଖାଲି ଶାଳକୁ ଶାଳ।
ଖାଲି ଶାଳ?
ଖାଲି ଶାଳ।
ଶାଳକୁ ଶାଗୁଆନ।
ପଳେଇ ଆସ, ଚାଲ।
ଶାଗୁଆନ ନାହିଁ, ଶାଗୁଆନ।
ଆସିଲେ ଏତେ ବାଟ ରାଉଣ୍ଡ ମାରି ଦେଇକି ଯିବାନି? ଆଉ ତ କେବେ ଆସି ହବନି ନା। ଏ ଚିକୁଲାଲ, ଇଆଡ଼େ ପଳେଇ ଆସେ। ଏଟା ଗୁଗୁଚିଆ ଲାଗିଗଲା କି? ହଁ, ଲାଗି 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 ଲାଗି, ମୋଠି ଲାଗିନି କିଛି। ତୋର ଟ୍ରାଉଜରଟା ନା, ସେଥିପାଇଁ ଲାଗିଗଲା। ଉଲ ଉଲ ଗୁଡାକ ଲାଗିଯିବ ଏମିତି।
ଗୋଟେ ଧାନ ବିଲ ଦେଖିଛ, ପୁରା ନାଲିଆ ନାଲିଆ ଧାନ ହେଇଥିବ, ଯୋଉ ଗଛ ହେଇଥିବ। ସେଟା ଗୋଟେ କୋଉ ସ୍ୱର୍ଣ୍ଣ ଧାନ ବୋଲି କହନ୍ତି ନା କଣ? ପୁରା ନାଲିଆ ନାଲିଆ ହେଇନଥିବ, ଲମ୍ବା ଲମ୍ବା ହେଇଥିବ, ବଡ଼ ବଡ଼ ପତ୍ର ହେଇଥିବ। ଚିକୁକୁ ବଗ ବହୁତ ପସନ୍ଦ।
ଛୋଟ ଛୋଟ।
ବଗ ଖାଇବ ସେ ଟୋଟାଲ।
କୋଉଟା?
ଚିକୁକୁ ବଗ। ସଞ୍ଜୟ ନା, ଝିଣ୍ଟିକା ଝିଣ୍ଟିକା ଦେଖୁନୁ।
ହେ ମଫୁ ମାଷ୍ଟର, ହେ ମଫୁ ମାଷ୍ଟର।
ଧରିଥାନ୍ତି ତାକୁ ମୁଁ।
ଇଏ ପେଲିଲା ବେଳକୁ ତୋ ଉପରେ ଚଢ଼ି ହେଇଯିବ ଘୋଡ଼କୁ। ଚାଲ, ମୁଁ ଏଠି ବସିକି ଫଟୋ ଉଠିଥାନ୍ତେ।
କେମିତି ଯିବା କିରେ ଏଠି? ଖାଲି ପୋଚ ଗୁଡ଼ା। କେମିତି ଗଲ ତମେ? ସନ୍ଧ୍ୟା ହେଇ ଆସିଲାଣି, ଜଙ୍ଗଲ ଭିତରେ ପ୍ରବେଶ ନିଷେଧ।
ସଞ୍ଜୟ ନା, ଏଠି ପ୍ରବଳ ଗୁଗୁଚିଆ।
ସନ୍ଧ୍ୟା ମୁଁ କହିଲି ପରା, ସନ୍ଧ୍ୟା ହେଇ ଆସିଲାଣି, ଜଙ୍ଗଲ ଭିତରେ ପ୍ରବେଶ ନିଷେଧ।
କିଏ କହିଲା?
ତେଣୁକରି
ତମେ ଚାଲୁନ ଟିକେ ଭିତରକୁ ଆସିବା। ଆରେ ତୁ ଡରୁଛୁ ଜୀବଜନ୍ତୁ ମାନଙ୍କୁ? ସେମାନଙ୍କୁ ଆଘାତ ନ ଦେଲା ପର୍ଯ୍ୟନ୍ତ ସେମାନେ କିଛି କରନ୍ତିନି, ଜାଣିଛୁ ନା ନାଇଁ? ସଞ୍ଜୟ ନା, ଦେଖୁଛ, ବଢିଆ ଫୁଲ ହେଇଛି।
ହୁଁ।
ଏଇଟା କେମିତି କରିନ? ଚିକୁଲାଲ, ଦେଖି ଆସ, ବଢିଆ ବଢିଆ ଫୁଲ ହେଇଛି ଏଠି। ପୁରା ନବୁ, ତୋ ସ୍ତ୍ରୀ ମୁଣ୍ଡରେ ଲଗେଇବୁ। ଆସୁନୁ। ଗଭାର ଗଜରା ତୋର ଗାଈ ଖାଇଗଲେ କଣ ହବ? ଓହ୍ଲେଇ ହବ।
ଏଇଠି ନାଲିଆ ଫଳକୁ ଧଳା ଫଳ, ଏଇଠି କୁନି ଗଛ ଛୋଟିଆ।
ଭଲ ଜାଗା, ଭଲ ହେଇଛି।
କୋଉଠି? ମୁଁ କାଇଁ ଏଇଟା ଧଳା ଫୁଲ କାଇଁ ନାଲିଆ ନାଲିଆ ଫଳ ହେଇଛି।
ଅଣା ଶଳା ଜୀବନ ହେଲା।
ହଁ ରେ, କ୍ଲୋଜଅପ୍ ନିଅ, କ୍ଲୋଜଅପ୍ ନିଅ।
ସେଟା ଏଇଟା ମନେ ପଡୁନି ଗଛ ନାଁଟା। ଏଇଟା କଣ ମନେ ଅଛି ରଖ ନା, ଆମ ଯୋଉ କୋଚିଲା ସାଇଡ୍ ଥିଲା ସେଗୁଡ଼ା। ଏଇଟା ଆଦିତ୍ୟ ମୋର କଣ ପାଟି କଲା, ଚୋବେଇ ଖାଇଦେବୁ ଆମେ।
ମଶା, ଏଟା କୋଉ ଫୁଲ?
କ୍ଷୀର କୋଳି ଏଇଟା ଖାଆନ୍ତି।
ହଁ, ଏଇଟା ଖାଆନ୍ତି।
ରଖ ମାନେ ଜଙ୍ଗଲୀ କୋଳି ଏଇଟା ବିଷାକ୍ତ ହେଇଯିବ, ମରିଯିବ ଏଠି ପଡିକି।
କାହିଁକି ବିଷାକ୍ତ ହେଇଯିବ? କଞ୍ଚା ଗୁଡ଼ା କଣ ଖାଇବି?
ନାଲିଆଟା ପାଚିଛି।
ନାଇଁ, ଏଇଟା
କଳା ହେଲେ ପାଚିବ। ଭଇଁଚ କୋଳି।
ଏଇଟା ପାଚିନି ଏଇଟା।
ଭଇଁଚ କୋଳି ଧରି ଚେଚିକି।
ଆମ୍ବିଳା ଲାଗୁଛି, ଆମ୍ବିଳା। ଦେଖ ଦେଖ, କେମିତି ରସ ରସ ବାହାରୁଛି ତା ଭିତରୁ, ଧଳା ଧଳା। ଆମ୍ବିଳା ଲାଗୁଛି କିନ୍ତୁ ଟେଷ୍ଟ ଲାଗୁଛି।
କିଏ ସବୁ ଅଟୋରେ ଆଜି ତମର ପଳେଇଲେ କି ଆସିଥିଲେ?
କର ଫ୍ୟାମିଲି ସବୁ ଆସିଥିଲେ ଉପର ସାଇଡ୍।
ଆମେ କଥା ହଉଛେ, କାହାକୁ ତ ଆମେ କିଛି
ଇଏ ହଉଛି ଶାଳ ଆଉ ଶାଗୁଆନୀ ବଣ ହେଲା। କେବଳ ଶାଳ ଗଛକୁ ଶାଗୁଆନୀ ଗଛ ଏଠି।
ତ ଆମେ ଭିତରକୁ ଯାଉଛୁ। ହଁ ରେ।
ଇଭିନିଂ ବଣ ବୁଲା।
ଶାଳ ଗଛ କେବେ ଦେଖିନଥିଲି।
ଗୋଟେ ଇଭିନିଂରେ ବଣ ବୁଲା ହଉଛି।
ମୁଁ ଶାଳ ଗଛ କେବେ ଦେଖିନଥିଲି।
ମୁଁ ସିଜୁ ଗଛ ଧରିଛି।
ହେଁ।
ଇଏ ସିଜୁ, ଛୋଟ ସିଜୁ ଲାଗିଯିବ, ନଖ କଣ୍ଟା ଲାଗିଯିବ।
ତୁ ଭିଡିଓ କରି ବେଟା।
ମୁଁ ତାକୁ ଗେଲ କରୁଛି। ସିଜୁ ଗଛ।
ଏଇଟା ଏଇ ସଞ୍ଜନା, ଏଇଟା ଦେଖ।
ଛୋଟ ସିଜୁ ଗଛ ମୁଁ ଧରିଛି ଗୋଟେ।
ମାନେ ପୁରା କିଉଡ଼ି କିଉଡ଼ି ହେଇଛନ୍ତି। କିଉଡ଼ି କିଉଡ଼ି ହେଲେ କଣ ହବ, ଗାଣ୍ଡିରେ ଲାଗିଯିବ।
ଦେଖନ୍ତୁ, ଆମେ ସବୁ ବଡ ହେଇଯାଉଛୁ, ଗଛ ଗୁଡା ସବୁ ଛୋଟ ହେଇଯାଇଛି।
ଏଇଟା ଜଙ୍ଗଲକୁ ଯିବା ପାଇଁ ରାସ୍ତା ଉପରକୁ ହେଲା। ଏପଟେ କିନ୍ତୁ ଦିନ ହେଲେ ଯାଇପାରିବୁ, ରାତିରେ ଯିବୁନି କେବେ ଭୁଲରେ। ରାତିରେ ଭାଲୁ।
ଗୋଟେ କଣ ଦିନ ବେଳେ, ଏଇ ସନ୍ଧ୍ୟାବେଳେ ଭାଲୁ?
ନାଇଁ, ଏଇଟା ନାଇଁ, ଉପରକୁ ଯିବାନି। ପରେ ଯୋଉ ଅଯଥା କଥାବାର୍ତ୍ତା କରିକି ଉପରକୁ ଯାଏନି, ଜଙ୍ଗଲ ଭିତରଟା ଏଇଟା ପୁରା।
ଯିବା ଟିକେ ବୁଲିକି ପଳେଇ ଆସିବା।
ଏପଟେ ବାଟ ନାହିଁ, ବାଟ ଏପଟେ ଥିଲା। ଆରେ ଏଇଟା ଅବାଟ। ସାଂଘାତିକ ଅବସ୍ଥା ହେଇଯିବ ଭିତରକୁ ଗଲେ, ଅନ୍ଧାର ପୁରା ହେଇଛି ଭିତର।
ବର୍ତ୍ତମାନ ଇଭିନିଂ ହେଇଗଲାଣି, ତ ଆମେ ତମକୁ ଦେଖେଇ ପାରିବୁନୁ।
ଜଙ୍ଗଲ ଭିତରକୁ ଆମେ ଯାଇପାରିବୁନି।
ଆମେ
ଭିତରେ ଭାଲୁ ଅଛନ୍ତି, ବାରହା ଅଛନ୍ତି, ହାତୀ ବି ଅଛନ୍ତି।
ତ ମତେ ଯଦି ଧରି ପକେଇବେ, ନେଇଯିବେ, ତାଙ୍କ ଡିନର ହେଇଯିବ ରାତିରେ।
ଏ ବିରାଟ କାୟ ଜଙ୍ଗଲ ଇଏ।
ଆସିଲେ ଗାମୁଛା ଖଣ୍ଡ ଖଣ୍ଡ ଧରିକି ବାଡି ଖଣ୍ଡ ଖଣ୍ଡ ହାତରେ ଥିବ, ବାଡି ଆଣିବ ନା।
ଚିକୁ, ଏଇ କେବେ ଆଡଭେଞ୍ଚରରେ କେବେ ଯାଇଛୁ?
ଆଡଭେଞ୍ଚର ଟୁର୍, ଆଡଭେଞ୍ଚର ତ ସଞ୍ଜୟ ରାତିରେ ଆଡଭେଞ୍ଚର ଟୁର୍ ରାତି 12ଟା ପରେ ତ କରିବୁ।
ମାନେ
କରୁନୁ ଆ।
କୁଆଡେ ଆଡଭେଞ୍ଚର ଟୁର୍ କରୁଛୁ?
ସିଏ ଇଣ୍ଟରେଷ୍ଟ।
ରୋଡ ଉପରେ ବାଇକ୍ ଧରିକି ଆଡଭେଞ୍ଚର କରିବୁ ପୁରା, ମାନେ ଜଙ୍ଗଲ ଭିତରେ କି ପାହାଡ ଉପରେ କି ମାନେ ସମୁଦ୍ର ଭିତରେ।
ସିଏ ଇଣ୍ଟରେଷ୍ଟ। ହଁ ବାସ୍, ହାତୀ ଆସିବ, ହାତୀ ଉପରେ କେମିତି ଚଢିବୁ, ହାତୀ ଲାଞ୍ଜଟାକୁ କେମିତି ଧରିବୁ।
କିଛି ଯଦି ମାନେ
ମୋ କଥା ଶୁଣେ, ଏଇ ଜାଗାକୁ ଯଦି ଆସିବୁ ଶାଳବନ, ଆମେ ଭିତରେ ବସିଛୁ, ମୁଁ ଏଇ ଭିତରେ ବସିଛି ପୁରା।
ଆମେ ଯିବା କେମିତି ବର୍ତ୍ତମାନ? ବାଟ କୋଉଟା ଏଇଟା?
ଭିତରେ ବସିକି ଦାନ୍ତ କାଠି ପୁରା ଭାଙ୍ଗିଛି, ପୁରା ସ୍ପେଶାଲ ଦାନ୍ତ କାଠି।
ସନ୍ଧ୍ୟା ହେଲାଣି।
ଭାଙ୍ଗିକି ନେଇଛି।
ଭାଙ୍ଗିବ ଯେ କୁଆଡେ ଯିବା ବାଟ?
ଦିନ ବେଳେ ପୁରା ଆସିବା, ଖରା ପଡିଥିବ ଯେତେବେଳେ ଆସିବ ଆଉ।
ଏଇବାଟେ ପଳେଇବା।
ଚାଲ, ବାଟ କୋଉଟା?
ମୁଁ ଭାବୁଛି ରାତିରେ ଏଇଠି ରହିଯାଆନ୍ତେ, ମାଗି ଫାଗି କରିକି ଖାଆନ୍ତେ।
ହେଁ।
ଶଳା।
ତୁ ମ୍ୟାଗି କିଏ ଖାଇବୁ? ତତେ ଏଇଠି ଖାଇଯିବେ ଖାଇବା ଲୋକ, ମ୍ୟାଗି ଖାଇବୁ?
ଇଏ ତୁ ଏମିତିଆ ଜାଗାକୁ ଆସିକି ଏମିତିଆ କଥାବାର୍ତ୍ତା।
ତୁ ଗୋଟେ କାମ କର, ହଟକେସରେ ମ୍ୟାଗି ଆଣିକି ବନେଇ।
ଲାଇଫରେ ଯଦି ରିସ୍କ ନ ନେବା, ତାହେଲେ ରିସ୍କ ଦୂରେଇକି ଲାଭ କଣ?
ଇଏ ମତେ ଲାଗୁଛି ବାଟ।
ଦେଖୁଛ, ବଢିଆ ବଢିଆ ନା? କଣ ଲାଗିଗଲା ଗୋଡରେ।
ଆରେ ବାଟ ନାହିଁ କହୁଛି, ଇଆଡ଼େ ବାଳ କଥାବାର୍ତ୍ତା କରୁଛୁ। ଏ ବାଟ ନାହିଁ ଏପଟେ, ବାଳ କଥାବାର୍ତ୍ତା କଲାଣି ସେଠି। ଏଇପଟେ ଚାଲ, ଏଇ ବାଁ ପଟକୁ ଚାଲ। ସନ୍ଧ୍ୟା ହବାର ପୂର୍ବରୁ ଚାଲ ଏଇଠୁ, ଜଲ୍ଦି ଚାଲ ଏଇଠୁ।
ତ ସନ୍ଧ୍ୟା ହେଇ ଆସିଲାଣି, ଆମେ ଏଇଠୁ ପଳେଇବୁ ବେଗି ବେଗି। ଏଇଠି ଗୋଟେ ବଡ଼ କୂଅଟେ ଅଛି।
ସମସ୍ତେ ମନା କରନ୍ତି ଆମ ଘର ଭିତରେ, ଆଇ ଘର ଘରିକା, କହିଲେ ସନ୍ଧ୍ୟା ହେଲା ମାନେ ଏ ଭିତରୁ କେବେ ପଶିବନି, ଏଇଟା ଆସିବା କଥା ନୁହଁ।
ଆମେ ଚାରି ଜଣ ଅଛୁ ପା, ସେଥିପାଇଁ ତ କହିଲେ ଚାରି ଜଣ ନାକି ଯାଅ।
ଏଇଠି ଛୋଟ ଛୋଟ ସବୁ କଦଳୀ ପାତି ବୁଲୁଛନ୍ତି। କୋଇଲି। ଏଇଠି ବ୍ଲଗକୁ ଖତମ କରୁଛୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ।
That was just me talking.